ବେବି।
ଓହୋ, ଇଏ ବି କ'ଣ ପାଇଁ ଉଠିଗଲେ ଯେ? ହଁ ବେବି।
ତମେ ଉଠିଗଲ କ'ଣ ପାଇଁ? କ'ଣ କୁଆଡ଼େ ଯାଉଛ?
ଏଇଟା ଘର, ଅଫିସ ନୁହଁ ଯେ ମୁଁ କୁଆଡ଼େ ଯାଉଛି କ'ଣ କରୁଛି ସବୁ କହିକି କରିବି।
ଆରେ ସେ କଥା ମୁଁ କ'ଣ କହୁଛି, ରାତି ଆସି ଅନେକ ହେଲାଣି, ତମେ ଯଦି ରାତିରେ ନ ଶୋଇକି ବାହାରକୁ ଯିବ ତାହେଲେ ତ ସ୍ୱାମୀ ହିସାବରେ ମୁଁ ଚିନ୍ତା କରିବି ନା।
ଆଚ୍ଛା, ଆମ ବାହାଘର ଟାଇମରେ ତ ଏମିତି କିଛି କଣ୍ଡିସନ ନଥିଲା ଯେ ମୁଁ ରାତିରେ ଶୋଇଲେ ସିଧା ସକାଳେ ଉଠିବି, ଅଧା ରାତିରେ କୁଆଡ଼େ ବି ଯିବିନି।
ନା ନା।
ତାହେଲେ ଅଯଥା ପ୍ରଶ୍ନ କ'ଣ ପାଇଁ ପଚାରୁଛ? ନିଜେ ତ ଘୁଙ୍ଗୁଡ଼ି ମାରି ଶୋଉଥିଲ, ସେଇଥିପାଇଁ ମୁଁ ଉଠିଗଲି। ମୁଁ ତମକୁ ପ୍ରଶ୍ନ କରୁଛି, ତମ ଘୁଙ୍ଗୁଡ଼ି ତମେ କ'ଣ ପାଇଁ ବନ୍ଦ କଲ? ତମେ କ'ଣ ପାଇଁ ତମ ନିଦକୁ ଏନ୍ଜୟ କଲନି? କ'ଣ ପ୍ରଶ୍ନ ପଚାରୁଛି କୁହ।
ବେବି, ତମେ ରାଗନି। ଆଉ ତମେ ଉଠି ପଡ଼ିଲ ବୋଲି ମୋ ନିଦ ଭାଙ୍ଗିଗଲା ନା। ଆଉ ତମେ ଜାଣିଛ ବେବି, ମୁଁ ଶୋଇଥିଲା ବେଳେ ନା ତମ ସ୍ୱପ୍ନ ଦେଖେ ଆଉ ତମ କଥା ଚିନ୍ତା କରେ। ସତ ଆରେ ଆଣ, ବିଶ୍ୱାସ କର।
ଆଚ୍ଛା, ଚିନ୍ତା କରୁଥାଅ ନା, ଠିକ ଅଛି, ଗୋଟେ କାମ କର, ଶୋଇପଡ଼ ଆଉ ଚିନ୍ତା କରୁଥାଅ। ମୁଁ ଯାଉଛି, ମୋର କାମ ଅଛି।
କାମ? ତା ପୁଣି ଏତେ ରାତିରେ? ଏବେ ପରା ଭୂତମାନଙ୍କର IPL ଖେଳିବା ଟାଇମ୍। ତମେ ଜାଣିନ ବୋଧେ, ଆମ ରୁମ୍ ବାହାରେ ଭୂତମାନେ ଚଲାବୁଲା କରୁଛନ୍ତି। ମୁଁ କାଲି ଦେଖିଥିଲି।
ଭୂତ କୋଉଠି?
ଜାନ୍, ଆଉ ତମେ ଡରୁଛ କ'ଣ ପାଇଁ କହିଲ? ମୁଁ ଟିକେ କମେଡି କରୁଥିଲି ଆଉ କ'ଣ।
କଣ ତମେ ମୋ ସହିତ କମେଡି କରୁଥିଲ?
ଆରେ ଆରେ ଆରେ, ରୁହ ରୁହ, ଓହୋ।
ମୁଁ ୱାସରୁମ୍ ଯାଉଛି, ଚୁପଚାପ ଶୋଇପଡ଼, ଚୁପଚାପ ଶୁଅ।
ଓହୋ, ୱାସରୁମ୍, ଆଉ ସେତେବେଳୁ କହୁନ। ହଉ ତମେ ଯାଅ, ଯାଇକି ଜଲ୍ଦି ଆସ, ମୁଁ ଶୋଉଛି।
ଶୋଇଲା ମାନେ ଘୁଙ୍ଗୁଡ଼ି। ଛାଡ଼, ଆଟଲିଷ୍ଟ ଶୋଇ ତ ପଡ଼ିଲେ, thank you ଗଡ୍। ଏବେ ତ ମାନିନୀ ବି ଶୋଇପଡ଼ିଥିବ ଆଉ ମୋ କାମ ବି ହେଇଯିବ। ବହୁତ ଚାଲାକ ଏ ଝିଅ। ଆମ ସମସ୍ତଙ୍କ ନିଦ ହଜେଇ ଏଠି ମହାରାଣୀ ଭଳିଆ ଶୋଇଛି। ଶୋଇଛି ତ ଶୋଇଛି, ଏଚେ ଦେଇଥିବା ଦାମୀ ଫୋନକୁ ବି ଧରିକି ଶୋଇଛି ମହାରାଣୀ ଭିକ୍ଟୋରିଆ ଭଳିଆ। ମତେ ତୁ ଜୋକର କହିଥିଲୁ ନା, ଏବେ ଦେଖ ଏ ଜୋକର ଚାହିଁଲେ କ'ଣ କରିପାରିବ। ଯେମିତି ଆମ ଏଚେଙ୍କ ଲାଇଫରେ ତୋର କିଛି ବି ଜାଗା ନାହିଁ ନା, ଏଚେଙ୍କ ଗିଫ୍ଟ ଉପରେ ବି ତୋର କିଛି ଅଧିକାର ନାହିଁ। ଫୋନଟାକୁ ଏମିତି ଧରିଛି ଯେମିତି ହୀରା କି ମୂର୍ତ୍ତି ଧରିଛି।
ମଶା ମାନେ ମୋ ସହିତ ଯୁଦ୍ଧ କରନି, ନହେଲେ ସମସ୍ତଙ୍କର ମୁଁ ମର୍ଡର କରିଦେବି।
ଏମିତି ତ ରାତି ପାଇଁ ସକାଳ ହେଇଯିବ, ହେଲେ ମୁଁ କିଛି ବି କରିପାରିବିନି। ହେଲେ ଏ ଫୋନଟା ନେଲେ ମୋର କିଛି ବି ଲାଭ ହବନି। ୟାର ବକ୍ସକୁ ବି ମତେ ନଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ। ହେଲେ ଏ ମାନିନୀ ବକ୍ସକୁ କୋଉଠି ରଖିଛି?
ସେପଟେ ର୍ୟାକରେ ଅଛି।
Thank you ମାନିନୀ।
ମୋ ଫୋନ କୁଆଡ଼େ ନେଇକି ଯାଉଛ?
ନା ନା, ଆକ୍ଚୁଆଲି ନୂଆ ଫୋନଟା ତ, ଏଥିରେ କେମିତି ସେଲ୍ଫି ଆସୁଛି ସେଇଟା ଚେକ୍ କରିବା ପାଇଁ ନେଉଥିଲି। ତା ଛଡ଼ା ମୁଁ କିଛି ବି କରିନି, ସତ କହୁଛି।
ନିଦରେ ଏମିତି କଥା କହି ମଣିଷକୁ ଡରେଇ ଦଉଛି ପୁରା। ମୋ ସ୍ୱାମୀ ମୋତେ ଫୋନ୍ ଦେଇଛନ୍ତି କହିକି ମୋ ମୁଣ୍ଡ ଖରାପ କରିସାରିଲାଣି। ମାନିନୀ, ତୁ ଖାଲି ମତେ ଜଳେଇଛୁ, ହେଲେ ମୁଁ ତୋର ସବୁ କିଛି ଜାଳି ପୋଡ଼ି ଛାରଖାର କରିଦେବି। ମାନିନୀ ମ୍ୟାଡ଼ାମ, କାଲି ସକାଳେ ତମ ପାଇଁ ଗୋଟେ ବହୁତ ବଡ଼ ଖବର ନେଇକି ଆସୁଛି। ବାସ୍, ଏବେ ଖାଲି ପେଟ୍ରୋଲ ଦରକାର। ଆମ ଘରର ସର୍ଭେଣ୍ଟ ହବାର ଯୋଗ୍ୟତା ନଥିବାର ମାନିନୀ ରାଣୀ ହେଇ ଜୟଶଙ୍କର ପରିବାର ରହିବାକୁ ଚାହୁଁଛି। ଏସବୁ ଦେଖିକି ମୁଁ କେମିତି ସହିପାରିବି? ଯାହାର ଯାହା ଷ୍ଟାଣ୍ଡାର୍ଡ ତାର ସେଇଠି ରହିବା ଦରକାର। ମୋର ମୋ ଘରକୁ ଆସିଲା ପରେ ବି ତୁ ଏଜେଙ୍କର କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଥିଲୁ ନା? ତୋର ସେମିତି କ୍ଲୋଜ୍ ହେବା ଉଚିତ ନଥିଲା। ମତେ ଏତେ ଜେଲସ୍ ଫିଲ୍ ହେଉଛି ମାନେ ଥରେ ଭାବ, ମୟୂରୀ ମାଙ୍କୁ କେତେ କଷ୍ଟ ନ ହେଉଥିବ। ହେଲେ ମୁଁ ଅଛି ନା। ଯୋଉ କାମ ଅମ୍ବିକା ଆପା କରିପାରିଲେନି ସେଇ କାମ ମୁଁ କରିବି। ମୁଁ ନିଆଁ ଖାଲି ଏ ଗିଫ୍ଟରେ ନୁହଁ, ତୋର ଆଉ ଏଜେଙ୍କ ରିଲେସନରେ ବି ଲଗେଇବା ପାଇଁ ଯାଉଛି। ଅପା, ଅପା, ତମେ ମତେ ମାରିଲ କଣ ପାଇଁ? କଣ ଭୁଲ କଲି ମୁଁ?
ସରସ୍ୱତୀ, ଏ ପ୍ରଶ୍ନ ମତେ ପଚାରିବା ଆଗରୁ ନିଜେ ନିଜକୁ ଏ ପ୍ରଶ୍ନ ପଚାର, ତମେ ଏ କାମ କଣ ପାଇଁ କଲ?
ଅପା, ଆମ ସମସ୍ତଙ୍କ କଥା ଭାବି ଆଉ ଏ ଘରର ମଙ୍ଗଳ ପାଇଁ ମୁଁ ଏ କାମ କଲି। ମୋ ଆଖି ଆଗରେ ମାନିନୀ ମତେ ଦେଖେଇ ଦେଖେଇ ଏ ଫୋନ୍ ମତେ ସ୍ୱାମୀ ଦେଇଛନ୍ତି କହି କହି ମୋ ମୁଣ୍ଡ ଖରାପ କରିସାରିଲାଣି। ମତେ ଚିଡ଼େଇ ଚିଡ଼େଇ ନାକେ ଦମ କରିସାରିଲାଣି ଅପା। ତାହେଲେ ତମେ କୁହ, ମୁଁ କେମିତି ଶାନ୍ତିରେ ଶୋଇପାରିବି? ଅପା, ରାଗରେ ମୋ ଦେହ ଜଳୁଥିଲା, ସେଇଥିପାଇଁ ମୁଁ ତା ଫୋନ୍ ଜାଳିବା ପାଇଁ ଚାହିଁଲି।
ଚୁପ୍, ଏକଦମ ଚୁପ୍। ଯଦି ଆଉ ଥରେ ବି ନା ତମେ ଏମିତି ନୀଚ କାମ କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତମକୁ ଏ ଜୟଶଙ୍କର ପରିବାରରେ ରହିବାକୁ ବି ଦେବିନି। ମୋର ଏ କଥାକୁ ସବୁବେଳେ ମନେ ରଖିଥିବ।
ହେଲେ ଅପା, ଏଥିରେ ମୋର କ'ଣ ଭୁଲ ଅଛି? ଓ ବୁଝିଲି, ଯୋଉ କାମ ତମେ କରିବାର ଥିଲା ସେଇ କାମଟା ମୁଁ କରିଦେଲି, ସେଇଥିପାଇଁ ତମକୁ ପ୍ରୋବ୍ଲେମ ହଉଛି ନା? ଠିକ ଅଛି, ଟେନସନ ନିଅନି, ଚାଲ ଦି ଜଣ ମିଶିକି ଜାଳିବା। ଏ ମ୍ୟାଚ୍ ବକ୍ସରେ ଆହୁରି ବହୁତ କାଠି ଅଛି।
ସରସ୍ୱତୀ, ଖାଲି ତମେ ନୁହଁ, କେହି ବି ଏଥିରେ ନିଆଁ ଲଗେଇବା ଠିକ୍ ନୁହଁ।
କ'ଣ ପାଇଁ ଅପା?
ଗିଫ୍ଟ କାହାକୁ ଦିଆଯାଇଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଗିଫ୍ଟ କିଏ ଦେଇଛି ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ମାନିନୀକୁ ଘୃଣା କରୁଛୁ ଆଉ ଆମେ ଚାହୁଁଛୁ ଯେ ମୟୂରୀ ମା ଜୟଶଙ୍କର ପରିବାରର ମାଲିକାଣୀ ହୁଅନ୍ତୁ, ଏ ଘରର ମାଲିକାଣୀ ହୁଅନ୍ତୁ। ଆଉ ମାନିନୀ ଯଦି ଏ ଘରେ ରହିବ ତାହେଲେ ମୟୂରୀ ମା ଆଉ ଏ ଯେ କେବେ ବି କ୍ଲୋଜ୍ ହେଇପାରିବେନି। ସେଥିପାଇଁ କିଛି ବି କରିକି ମାନିନୀକୁ ଏ ଘରୁ ଆଉଟ୍ କରିବାକୁ ପଡ଼ିବ, ଆଉ ଏଇଟା ହେଉଛି ଆମ ଲକ୍ଷ୍ୟ। କିନ୍ତୁ ତା ବୋଲି କ'ଣ ଏମିତି ଶସ୍ତା ଶସ୍ତା କାମ ଆମେମାନେ ସମସ୍ତେ କରିବା? ଏ ଘରେ ଆମେ ଏଜେଙ୍କୁ ଯେତିକି ରେସ୍ପେକ୍ଟ ଦଉଛୁ, ଠିକ୍ ସେମିତି ସିଏ ଆଣିଥିବା ପ୍ରତ୍ୟେକଟି ଜିନିଷକୁ ରେସ୍ପେକ୍ଟ ଦେବା ଉଚିତ। ଏ କଥା ସବୁବେଳେ ମନେ ରଖ ସରସ୍ୱତୀ। ମନ ଭିତରେ ରାଗ ରଖ, କିନ୍ତୁ ସେ ରାଗକୁ ଘୃଣାରେ ପରିବର୍ତ୍ତନ କରନି। ରାଗ ରାଗ ଜାଗାରେ ଆଉ ଆମ ଘୃଣା ଘୃଣା ଜାଗାରେ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏବେ ଯୋଉ କାମ କରିବାକୁ ଯାଉଥିଲ ସେ କାମ କଲେ କ'ଣ ମାନିନୀ ଏ ଘରୁ ଆଉଟ୍ ହେଇଯିବ? ଯଦି ଯିବ ତାହେଲେ ଫାଇନ୍, ମୁଁ ତମକୁ ଏ କାମରେ ସପୋର୍ଟ କରିବି। କିନ୍ତୁ ଏ କାମ କଲେ ଯଦି ଆମ ଏଜେଙ୍କର କିଛି କ୍ଷତି ହୁଏ କି ତାଙ୍କ ମନକୁ କଷ୍ଟ ହୁଏ, ତାହେଲେ ସରସ୍ୱତୀ, ମୁଁ ତମକୁ ଜମାରୁ କ୍ଷମା ଦେବିନି। ସେଥିପାଇଁ କହୁଛି, ଏ ଜିନିଷ ସବୁ ଯୋଉଠୁ ଉଠେଇକି ଆଣିଥିଲ ସେଇଠି ରଖିକି ଆସ।
ହେଲେ ଅପା,
ଶୁଣ ସରସ୍ୱତୀ, ଆଜିଠାରୁ ଟିକେ ମେଚ୍ୟୁର ବିହେଭ୍ କରିବା ଶିଖ।
ସମସ୍ତେ ଖାଲି ମତେ ଗାଳି ଦଉଛନ୍ତି। ମୁଁ ବି ଏଜେଙ୍କୁ ରେସ୍ପେକ୍ଟ କରେ, ହେଲେ ଏଜେ ତାକୁ ଗିଫ୍ଟ ଦେବେ ସେଇଟା ମୁଁ ସହିପାରିବିନି। ଯଦି ତାର ଦରକାର ତାହେଲେ ସେ ନିଜେ ମୋବାଇଲକୁ ଖୋଜି ନେବ।
ହେ ଭଗବାନ, ମତେ ହଠାତ୍ ଏତେ ଜୋରେ କାଶ କଣ ପାଇଁ ହଉଛି? କଣ ଗୋଟେ ପୋଡ଼ିବାର ସ୍ମେଲ ହଉଛି, କୋଉଠି କଣ ଜଳୁଛି ବୋଧେ। ଇଏ କଣ? ଇଏ ତ ମୋବାଇଲ ବକ୍ସ ଜଳୁଛି। ଇଏ ତ ମୋ ମୋବାଇଲର ବକ୍ସ। ଯଦି ବକ୍ସ ଏଇଠି, ତାହେଲେ ମୋ ଫୋନ କୁଆଡ଼େ ଗଲା? ମୋ ଫୋନ କୁଆଡ଼େ ଗଲା? ମୋ ଫୋନ ତ ଏଠି ନାହିଁ। ତାମାନେ ସେ ବକ୍ସ ଭିତରେ ମୋ ଫୋନ ନାହିଁ ତ? ହେ ଭଗବାନ, ଏଇ ନିଆଁ ତ ଲିଭୁନି। ମୁଁ ଏବେ କଣ କରିବି? ମୋ ଫୋନ ତ ଅନ୍ ହଉନି। ମୋ ସହିତ ସବୁବେଳେ ଏମିତି କଣ ପାଇଁ ହୁଏ? କଣ ପାଇଁ? I'm sorry, AJ. I'm really sorry. ଆପଣ ଦେଇଥିବା ଗିଫ୍ଟକୁ ମୁଁ ଠିକରେ ରଖିପାରିଲିନି। ନା ନା, ମୁଁ ତ ମୋ ଫୋନକୁ ମୋ ହାତରେ ହିଁ ଧରିକି ଶୋଇଥିଲି। ତାହେଲେ ମୋ ଫୋନକୁ ମୋ ହାତରୁ କିଏ ଆଣିଲା? ଆଉ ଏ ବକ୍ସରେ ଭର୍ତ୍ତି କରିକି ନିଆଁ କିଏ ଲଗେଇଲା? ଆମ ଘର ଭିତରେ ଏ କାମ କିଏ କରିଥିବ? କିଏ ସିଏ?
ଅପା, ତମର କଣ ମୋ ଉପରେ ସତରେ ବିଶ୍ୱାସ ନାହିଁ?
ନା, ଜମାରୁ ନାହିଁ।
ଅପା,
କାଲି ତମେ ଯୋଉ କାମ କରିଛ ନା ସରସ୍ୱତୀ, ସେଥିପାଇଁ ସାରା ଜୀବନ ପାଇଁ ତମେ ମୋ ଆଖିରୁ ତଳକୁ ଖସି ପଡ଼ିଛ। ଆଣ୍ଡ ମୁଁ ସିଓର, ମୁଁ ସେଠୁ ଗଲା ପରେ ତମେ ସେ ଫୋନଟାକୁ ଜାଳି ଦେଇଛ।
ଅପା, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ତମେ ମତେ ଭିଲେନ ବୋଲି ଭାବନି।
ତାହେଲେ କ'ଣ ଭାବିବି? ଆଉ କାହାକୁ ଭିଲେନ ବୋଲି ଭାବିବି? ମୁଁ ପରା ନିଜ ଆଖିରେ ଦେଖିଲି ତମେ ସେ ଫୋନଟାକୁ ଜାଳିବାକୁ ଯାଉଥିଲ ବୋଲି। ସତରେ ସରସ୍ୱତୀ, ଏ ଟିକେ ଟିକେ କଥାରେ ତମେ ଯଦି ଫୋନକୁ ଜାଳିବାକୁ ବସିଛ, ତାହେଲେ ତମେ ତ କିଛି ବି କରିଦେଇପାର। ବାପରେ ବାପ, ତମ ମନ ଭିତରେ ତ ଏତେ ବିଷ ଭରିକି ଅଛି।
ଅପା ପ୍ଲିଜ୍, ତମେ ସେମିତି କୁହନି, ମୁଁ ସେମିତି କିଛି ବି କରିନି। ହଁ, ମୁଁ ମାନୁଛି ମୋ ମନ ଭିତରେ ରାଗ ଅଛି, ହେଲେ କାହା ପାଇଁ ବିଷ ନୁହଁ। ମୁଁ ବି ସଂସ୍କାରୀ ଅପା।
ସଂସ୍କାରୀ? ପ୍ଲିଜ ସରସ୍ୱତୀ, ଆଟଲିଷ୍ଟ ମୋ ସାମ୍ନାରେ ନା ଏ ନାଟକ କରନି। ଆଉ ହଁ, ମତେ କ୍ଲିୟର କୁହ, ମୁଁ ତମକୁ ମନା କଲା ପରେ ବି ତମେ ସେ ଫୋନକୁ କଣ ପାଇଁ ଜାଳିଲ?
ଅପା, ମୁଁ ମୋ ମା ରାଣ ଖାଉଛି। ଆଚ୍ଛା ହଉ ଠିକ ଅଛି, ମା ରାଣ ଖାଇଲେ ବି ତମେ ବିଶ୍ୱାସ କରିବନି, ମୁଁ ତମ ରାଣ ଖାଉଛି।
ଷ୍ଟପ୍ ଇଟ୍! ଅଯଥାରେ ମୋ ରାଣ ଖାଅନି।
ଅଯଥା ନୁହଁ ଅପା, ମୁଁ ସତ କହୁଛି।
ସତ କହୁଛ? ଆରେ ତମେ ଯଦି ସେ ଫୋନଟାକୁ ଜାଳିନ, ତାହେଲେ ସେ ଫୋନରେ କଣ ଆପେ ଆପେ ନିଆଁ ଲାଗିଗଲା, ନା ତାକୁ ଭୂତ ଆସି ନିଆଁ ଲଗେଇ ଦେଇଗଲା?
ଅପା, ମୁଁ ସେ କଥା କହିପାରିବିନି। ତମେ କଣ ମତେ ଜାଣିନ? ତମେ ଖାଲି ମତେ ଗାଳି ଦେଇଥିଲେ ବି ମୁଁ ସେ ଫୋନକୁ ସେଇଠି ରଖିକି ପଳେଇ ଆସିଥାନ୍ତି। ହେଲେ ତମେ ତ ମତେ ଚାପୁଡ଼ା ମାରିଲ, ତାପରେ ବି ମୁଁ ସେ ଫୋନକୁ କେମିତି ଜାଳିପାରିବି କୁହ? ଅପା, ମୁଁ ତମକୁ ବହୁତ ରେସ୍ପେକ୍ଟ କରେ, ମୁଁ ନିଜ ବଡ଼ ଭଉଣୀ ବୋଲି ମାନେ। ତମ କଥା ବାହାରେ ଯାଇକି ମୁଁ କିଛି ବି କରିବିନି। ତମେ ସେଠୁ ପଳେଇ ଆସିଲ ତ ତାପରେ ସେ ଫୋନକୁ ସେଇଠି ଛାଡ଼ି ମୁଁ ଚାଲି ଆସିଲି। ତାପରେ ସେ ଫୋନ କୁଆଡ଼େ ଗଲା, କଣ ହେଲା, ମୁଁ କିଛି ବି ଜାଣିନି। ଅପା, ମୁଁ ସତ କହୁଛି, ବିଶ୍ୱାସ କର ମୋ କଥା, ପ୍ଲିଜ ବିଶ୍ୱାସ କର, ପ୍ଲିଜ।
ଜଷ୍ଟ ଏ ମିନିଟ୍ ସରସ୍ୱତୀ, ତମେ ଭାବନି ଏ କଥା ଏଇଠି ଶେଷ ହେଇଗଲା ବୋଲି। ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ମତେ ମିଳିନଥିବ, ସେ ପର୍ଯ୍ୟନ୍ତ ମୋ ମନରୁ ସନ୍ଦେହ ଯିବନି।
ଅପା, ତମେ ମତେ ଯାହା ରାଣ ଖାଇବା ପାଇଁ କହିବ ମୁଁ ତା ରାଣ ଖାଇବି, ହେଲେ ମୁଁ ସତ କହୁଛି, ମୁଁ ସେ କାମ କରିନି। ଅପା ପ୍ଲିଜ ମତେ ବିଶ୍ୱାସ କର, ପ୍ଲିଜ।
ମତେ ଲାଗୁଛି ସରସ୍ୱତୀ ଏ କାମ କରିନାହାନ୍ତି, କାହିଁକି ନା ମୁଁ ତାଙ୍କୁ ଥରେ ମନା କରିଲା ପରେ ତାଙ୍କ ଭିତରେ ଏତେ ସାହସ ନାହିଁ, ସେ କେବେ ବି ଏ କାମ କରିନଥିବେ। ଯଦି ସିଏ ଏ କାମ କରିନାହାନ୍ତି, ତାହେଲେ ଏ କାମ କିଏ କରିଥିବ ଆଉ କାହିଁକି କରିଛି?
ମୁଁ କରିଛି। ଆଜି ଗୋଟେ ଦିନ ଯେତେ ଶାନ୍ତିରେ ଶୋଇବା କଥା ତୁ ଶୋଇଯା ମାନିନୀ, କାରଣ ଆଜି ପରଠୁ ତୋର ଏଇ ନିଦ, ସୁଖ, ଶାନ୍ତି ସବୁ କିଛି ତୋ ପାଇଁ ସ୍ୱପ୍ନ ହେଇଯିବ। ତତେ ଏ ଘରୁ, ମୋ ଅଭିଙ୍କ ଲାଇଫରୁ ନ ବାହାର କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ଅଭିଙ୍କ ଲାଇଫ ଭିତରକୁ ଆସିବା ପାଇଁ ମୁଁ ବର୍ଷ ବର୍ଷ ଧରି କେତେ ଚେଷ୍ଟା କରୁଛି, ଆଉ ତୁ ଏତେ ସହଜରେ ମୋ ଅଭିଙ୍କ ଲାଇଫକୁ ଆସିଯିବୁ? ତୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଲା ବେଳେ ମୁଁ ଆସିକି ସେଇଠି ପହଞ୍ଚିଗଲି, ଆଉ ମୋର ଏଇ ଚେହେରା ଦେଖିକି ଅଭି ତୋ ବେକରେ ମଙ୍ଗଳସୂତ୍ର ନ ପିନ୍ଧେଇକି ସେଇ ମଙ୍ଗଳସୂତ୍ରକୁ ତଳେ ଫୋପାଡ଼ି ଦେଇ ମୋ ପାଖକୁ ଚାଲି ଆସିଲେ। ଆଉ ସେଇ ସମୟରେ ମୁଁ ବୁଝି ଯାଇଥିଲି ଯେ ଅଭିଙ୍କ ଲାଇଫରେ ତୋ ଇମ୍ପୋର୍ଟାନ୍ସ କେତେ। କିନ୍ତୁ ସବୁ ଅସୁବିଧା ସେଇଠୁ ଆରମ୍ଭ ହେଇଗଲା। ଅଭିଙ୍କୁ କେବଳ ମୟୂରୀ ଦରକାର, କିନ୍ତୁ ମତେ ଅଭିଙ୍କ ଭଲ ପାଇବା ଦରକାର। ତାଙ୍କ ଭଲ ପାଇବା ପାଇଁ ମୁଁ ସବୁ କିଛି ଚେଷ୍ଟା କରୁଛି। କଥା କଥାରେ ମୟୂରୀ ମୟୂରୀ କହୁଥିବା ଅଭି ଏବେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। କ'ଣ ପାଇଁ? ହେଲେ କ'ଣ ପାଇଁ? କାରଣ ଖାଲି ତୋ ପାଇଁ। ମାନିନୀ, ତୁ ଯେତେବେଳେ କହୁନା ଦିଦି ଆପଣ ଦି ଜଣ ଖୁସିରେ ରୁହନ୍ତୁ, ସେତେବେଳେ ମୋ ଦେହରେ ନିଆଁ ଲାଗିଯାଏ। ମୋ ମନରେ ଜଳୁଥିବା ନିଆଁରେ ମୁଁ ତତେ ଜଳି ପୋଡ଼ି ଛାରଖାର କରିଦେବି।
ମୋ ଅଭିଙ୍କ ଲାଇଫରେ ଖାଲି ତୁ ନୁହଁ, ଯିଏ ବି ଆସିବ ମୁଁ ତାର ଠିକ୍ ଏଇ ଅବସ୍ଥା କରିବି।